ଆଉ ନାଇଁ ନ ରେ, ତୁଇ ଯାହାର୍ ସାଙ୍ଗେ ଗାଉଥିଲୁ ସେ ଆଉ ନାଇଁ ନ କହିଲେ।
ସାର୍ଙ୍କର ଡେଥ୍ ହେଲା, ତ ଆପଣ ଇ ନ୍ୟୁଜ୍ଟା କେନ୍ତା ପାଇଲେ ଆଉ କେତେବେଳେ ପାଇଲେ?
ପହଲା କଥା ତ ହେଲା, ଯେଭରୁ ଦାଦା ଆଡମିଟ ହେଲେନ, ମାନେ ମୁଇଁ ଯାଇ ନା ପାରୁଥାଇ, ବାକି ମୁଇଁ ସବୁବେଲେ ଅପଡ଼େଟ୍ ନେଇଛେଁ ଦାଦାଙ୍କର୍, ମାନେ ନୀଳ ଦାଦାଙ୍କର୍ନୁ ଆମର୍ ଅପଡ଼େଟ୍ ନଉଥିଲି। ତାପରେ କମଲେସ ମାମୁଁ ସବୁବେଲେ ଶକ୍ତି ସାର୍ଙ୍କର୍ ସାଙ୍ଗେ ମାନେ ସବୁବେଲେ କଣ୍ଟାକ୍ଟରେ ଥିଲେ, ପଚରା ପଚରି ସବୁ ଚାଲିଥିଲା। ମୁଇଁ ପ୍ରତି ଘଣ୍ଟାଟେରେ ଫୋନ୍ କରୁଥିଲି କି ଦାଦା କେନ୍ତା ଅଛନ୍ କହ, କେତେ ରିକଭର୍ କଲେ କହ। ବେଲେ ଜଷ୍ଟ ତାର୍ ଆଗର୍ ଦିନ ଏକା 10% କେତେ ମାନେ ରିକଭର୍ କଲେ ନ ବୋଲିକରି କହୁଥିଲେ, ଯେନ୍ଟାକି ମାନେ ମତେ ଲାଗିଯାଇଥିଲା ନ କି ଆଉ କିଛି ନା ହୁଏ, ପୁରା ଠିକ୍ ହେଇଯିବେ ଦାଦା, ଆଇବେ ଆଉ ଆମେ ଫେର୍ ଆଗ୍କେ ବଢ଼ିଆ ବଢ଼ିଆ କାମ ମାନେ ସବୁ କର୍ମୁ। ବାକି କାଲି ଏତ୍କି ବେଲ୍ ଆଡ଼େ ହେବା, ନୀଳ ଦାଦା ଫୋନ୍ କଲେ, ବହୁତ ଜୋର ସେ କାନ୍ଦଲେ। ବେଲେ ମୁଇଁ କାଁ ହେଲା ଦାଦା, କାଁ ହେଲା, କାଁ ହେଲା କହ, କାଁ ହେଲା? ମୁଇଁ ପୁରା ଡରି, ମୋର୍ ହାର୍ଟବିଟ୍ ପୁରା ଏକଦମ୍ ଫାଷ୍ଟ ହେଇଗଲା। ବେଲେ ଆଉ ନାଇଁ ନ ରେ, ତୁଇ ଯାହାର୍ ସାଙ୍ଗେ ଗାଉଥିଲୁ ସେ ଆଉ ନାଇଁ ନ କହିଲେ। ବେଲେ ମୁଇଁ ଫୋନ୍ଟା ପୁରା ଛାଡ଼ିଦେଲି ଆକ୍ଚୁଆଲି। ଆଉ ମୁଇଁ ଭାବି ନା ପାରିଲି କି ମୁଇଁ କାଣା କହେମି ସେତେବେଲେ, କାହାକେ କାଣା କହେମି ମୁଇଁ। ଆଉ ବିଲକୁଲ ମାନେ ମୋର୍ ସବୁ କିଛି ସେନୁ ସରିଗଲା ବାଗିର୍ ସତେ ଲାଗଲା। ଆଉ ତାପରେ ବହୁତଟେ ଫୋନ୍ ମାନେ ଆସିଲା, ମୁଇଁ ବି ଫୋନ୍ ମାନେ କଲି। ସତେ ସତ୍ ଏ କି ନୁହେଁ ସେ ବୋଲିକରି କମଲେଶ ମାମୁଁକେ ଫୋନ୍ କଲି। ବୋଲା ମାମୁଁ, ଏନ୍ତା ଧୈର୍ଯ୍ୟ ହରା ହେବ ବୋଲେ କେନ୍ତା ହେବା ଭାଞ୍ଜି, ଆଉ କିଛି ନା ହୁଏ, ଯାର୍ ଯେତେ ଆୟୁଷ ଥିସି, ସେ ତ ଏତ୍କି ଦିନ ଲାଗି ଆସିଥିଲେ ଆମର୍ ପାଖ୍କେ। ଆଉ ଭଗବାନଙ୍କୁ ଯିଏ ବହୁତ ପ୍ରିୟ ଥିସି, ସେ ବହୁତ କମ୍ ଟାଇମ୍ ଲାଗି ଆଏସି ଆଉ ଭଲ୍ କାମ କରି କରି ସେ ପଲାସି ବୋଲିକରି କହିଲେ। ଆଉ
ତ ଆପଣଙ୍କର ଆଗକେ କିଛି ଆଉ କିଛି ସଙ୍ଗ ରେକର୍ଡ଼ ହେଇଛି ଯେନ୍ଟା ରିଲିଜ୍ ନାଇଁ ହେଇପାରିଲା?
ହଁ, ବହୁତଟେ ସଙ୍ଗ ରେକର୍ଡ଼ ହେଇଛେ ଯେନ୍ଟାକି ଆସ୍ବା ଆଗ୍କେ।